ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଖୁସି ଖବର ନେଇକି ଆସିଛି ଯେ ଇଣ୍ଡିଆନ୍ ଆର୍ମି ରାଲେର ନୋଟିଫିକେସନ୍ ଆସିଯାଇଛି। ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ରାଲେ ମାଧ୍ୟମରେ ଡିଫେନ୍ସରେ ପଶିବାକୁ ଚାହୁଁଛନ୍ତି ବା ଆର୍ମିରେ ଗୋଟେ ଜବ୍ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଏଥର ଆସିଛି। ଆପଣଙ୍କ ନିଶ୍ଚିତ ଭାବେ ଏ ନୋଟିଫିକେସନରେ ଆପଣ ଡିଟେଲ୍ ସବୁକିଛି ଜାଣିପାରିବେ। ଆସନ୍ତୁ ଦେଖିବା ଯେ ଇଣ୍ଡିଆନ୍ ଆର୍ମି ରାଲେ ନୋଟିଫିକେସନ୍ 2020-21 ପାଇଁ ଆସିଯାଇଛି, ଯେଉଁଟାକି ଆର୍ମି ରିକ୍ରୁଟମେଣ୍ଟ ଅଫିସ୍ କଟକ, ମାନେ କଟକ ଏଆର୍ଓ ପାଇଁ ଆପଣଙ୍କର ନିର୍ଦ୍ଧାରିତ ଆସିଯାଇଛି ଯେ କଟକ ଏଆର୍ଓରେ କେବେ ଆସିବ ବୋଲି ବହୁତ ପିଲାମାନେ କମେଣ୍ଟ କରୁଥିଲେ ଯେ ସାର୍, କଟକରେ ଏଆର୍ଓରେ କେବେ ଆସିବ ଆର୍ମିରେ ରାଲେ, ତା ବିଷୟରେ ନୋଟିଫିକେସନ୍ ଆସିଯାଇଛି। ମୁଁ ଆପଣଙ୍କୁ ଭିଡ଼ିଓ ନେଇ ଆସିଛି, ଦେଖନ୍ତୁ। ନିଶ୍ଚିତ ଭାବେ ଆପଣମାନେ ଥମ୍ବନେଲ୍ ଦେଖି ବି ଜାଣିବା ସାରିଥିବେ ଯେ ଡିଷ୍ଟ୍ରିକ୍ଟରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କଟକ ଏଆର୍ଓ ପାଇଁ ବାହାରିଛି। ତେବେ ସମ୍ବଲପୁର ଏଆର୍ଓ ଆପଣଙ୍କ ପାଇଁ ବି ବାହାରି ଯାଇଛି। ତା ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ, ଆପଣମାନେ ନିଶ୍ଚିତ ଜାଣିଛନ୍ତି, ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହୁଁନି। କିନ୍ତୁ ଏଇଟା ନ୍ୟୁଲି ଫ୍ରେଶଲି ଆସିଛି। ଦେଖନ୍ତୁ, ଏଥିରେ ଆପଣଙ୍କର କଟକ ଏଆର୍ଓରେ ମାନେ ପୁରୀ, ଭଦ୍ରକ, ଆପଣ ନିଶ୍ଚିତ ଭାବେ ଏଠି ଦେଖିପାରୁଥିବେ। ଏଠି ଦେଖନ୍ତୁ, ପୁରୀ, ଭଦ୍ରକ, ଆପଣଙ୍କର କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଡିଷ୍ଟ୍ରିକ୍ଟ ଯଦି ଆପଣ ହେଇଥିବେ, ଆପଣଙ୍କ ପାଇଁ ରାଲେ ରହୁଛି 12 ମାର୍ଚ୍ଚରୁ 24 ମାର୍ଚ୍ଚ 2021 ମଧ୍ୟରେ। ତେବେ ଆପଣଙ୍କ ପାଇଁ ଆଉ 2 ମାସର ମଧ୍ୟ ସମୟ ରହିଛି। ଏଇ 2 ମାସ ଭିତରେ ନିଜର ସେମିତି 1600 ମିଟର ଆପଣ ବହୁତ ହି ଭଲ ତିଆରି କରିଦିଅନ୍ତୁ। ଆପଣ ଯେମିତି 1600 ମିଟର ଆପଣ ଠିକ୍ ଆପଣ 5 ମିନିଟରେ କେମିତି କଭର କରିବେ, ଯାହାଫଳରେ ଆପଣ ନିଶ୍ଚିତ ଭାବେ ରାଲେରେ ଆପଣ ପାସ୍ ହେଇପାରିବେ।
ତ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣ ଚାହୁଁଥିବେ ଯେ ଫର୍ମ କେବେଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ 11 ଜାନୁଆରୀ 2021ରୁ ଷ୍ଟାର୍ଟ ହେଉଛି, 24 ଫେବୃଆରୀ 2021 ପର୍ଯ୍ୟନ୍ତ। ଆପଣ ଯଦି ଆବେଦନ କରିବା କଥା, ଆପଣ ଏଇ ଡେଟ୍ରେ ଆପଣ ନିଶ୍ଚିତ ଭାବେ ଆବେଦନ କରିନିଅନ୍ତୁ। ଆପଣ ରାଲେ ଟାଇମ୍ ରହୁଛି 12 ମାର୍ଚ୍ଚ 2021ରୁ 24 ମାର୍ଚ୍ଚ 2021, ଆପଣ ମନେ ରଖିବେ। ତେବେ ଏଇଟା କେଉଁ ଅଞ୍ଚଳରେ ହେବ, ଏହାର ଭେନ୍ୟୁ କ'ଣ ରହିଛି, ତାର ଡିଟେଲ୍ କିଛି ବି ଦେଇନାହିଁ। କିନ୍ତୁ ଯାହା ଏକ୍ସପେକ୍ଟେଡ୍ କରାଯାଉଛି, ଯାହା ସୂଚନା ଆସିଛି, ଏଇଟା ହେଉଛି ଆପଣଙ୍କର ଗୋପାଳପୁରରେ ହେବ। ଏବେ ଏହା ଗୋପାଳପୁରରେ ଆପଣଙ୍କର ନିଶ୍ଚିତ ଭାବେ ଗୋପାଳପୁର ଷ୍ଟାଡିୟମରେ ଏହାଟା ରହିବ, ଯେଉଁଟାକି ବ୍ରହ୍ମପୁରରେ ରହିଛି।
ଦେଖନ୍ତୁ, ଏଥିରେ କ୍ୟାଟେଗୋରୀ, ଫିଜିକାଲ କ୍ରାଇଟେରିଆ ସବୁକିଛି ଦେଇଛି, ଏଜ୍ କ୍ରାଇଟେରିଆ ମଧ୍ୟ ଦେଇଛି। ବହୁତ ଯେଉଁମାନଙ୍କ ମନରେ ସନ୍ଦେହ ଥିବ ଯେ ଜିଡିରେ ଆପଣ ସିଲେକ୍ସନ୍ ପାଇବେ କି ନାହିଁ, କି ଟ୍ରେଡ୍ସମ୍ୟାନ୍ ଆପଣ ଏଥର ହେବ କି ନାହିଁ, ଯେଉଁମାନଙ୍କର ଓଭର 23 ହେଇଯାଉଛି ବା 23 ଏଜ୍ ପାଖାପାଖି ହେଇଯାଉଛି, ସେମାନଙ୍କ ମଧ୍ୟରେ ବହୁତ ହି ସନ୍ଦେହ ଥାଏ। ବା ନ୍ୟୁଲି ଫ୍ରେଶ୍ ପିଲା ଯେଉଁମାନେ ଥାଆନ୍ତି 17.5 ଏଜ୍ରେ, ସେମାନଙ୍କ ମନରେ ସନ୍ଦେହ ଥାଏ ଯେ ଆମର ଏଥର ନ୍ୟୁ ରାଲିରେ ଆପଣଙ୍କ ହେବ ନା ନାହିଁ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ କ୍ରାଇଟେରିଆ ରହିଛି 1 ଅକ୍ଟୋବର 1999ରୁ 1 ଏପ୍ରିଲ 2003। ଏଇଟା ରହୁଛି ଆପଣଙ୍କର ସୋଲଜର ଜେନେରାଲ ଡ୍ୟୁଟି, ମାନେ ଜିଡି ପାଇଁ ରହୁଛି, ଯେଉଁଟାକି ଥାଏ 17.5ରୁ 21 ବର୍ଷ ଭିତରେ ଥାଏ। ମାନେ 1 ଏପ୍ରିଲ 2003 ଅପ୍ ଟୁ ଯଦି ଆପଣଙ୍କର ଏଜ୍ ହେଇଥିବ, ମାନେ 1 ଏପ୍ରିଲ 2003 ପୂର୍ବରୁ ଯଦି ଆପଣ ଜନ୍ମଗ୍ରହଣ କରିଥିବେ, ତାହେଲେ ଆପଣ ନିଶ୍ଚିତ ଭାବେ ଏହିଟାକୁ ଆବେଦନ କରିପାରିବେ। କାହିଁକିନା 1 ଏପ୍ରିଲ 2003 ପରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେମାନଙ୍କର 17.5 ଏଜ୍ ହେଉନାହିଁ, ତାମାନେ ସେମାନେ ଏଥର ଆପ୍ଲାଏ କରିପାରିବେ ନାହିଁ। ତେବେ ହାଇଟ୍ ତାଙ୍କର ରହୁଛି, ଦେଖନ୍ତୁ, ହାଇଟ୍ ରହୁଛି ଆପଣଙ୍କର 169 ସେଣ୍ଟିମିଟର, ଯେଉଁଟାକି ଆପଣ ଜାଣିଛନ୍ତି ଯେ ପ୍ରତିବର୍ଷ 169 ସେଣ୍ଟିମିଟର ଆପଣ ଓଡ଼ିଶା ରାଲେ ପାଇଁ ଏଇଟା ନେଇଥାଏ। ଆଉ ଦେଖିବେ ଆପଣ, ମୁଁ କହିଦେବାକୁ ଚାହୁଁଛି, ସୋଲଜର ଜେନେରାଲ ଡ୍ୟୁଟି ପାଇଁ 17.5ରୁ 21, 1 ଅକ୍ଟୋବର 1999ରୁ 1 ଏପ୍ରିଲ 2003 ମଧ୍ୟରେ ଯେଉଁମାନଙ୍କର ଏଜ୍ ହେଇଥିବ ବା ଡେଟ୍ ଅଫ୍ ବର୍ଥ ହୋଇଥିବ, ସେମାନେ ନିଶ୍ଚିତ ଭାବେ ଏଟାକୁ ଫର୍ମ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ। ଚେଷ୍ଟ ଦେଖନ୍ତୁ, 77 ସେଣ୍ଟିମିଟର ଚେଷ୍ଟ ଦରକାର, 5 ସେଣ୍ଟିମିଟର ଏକ୍ସପେଣ୍ଡ କରିବା ଦରକାର, ମାନେ ଆପଣ 5 ସେଣ୍ଟିମିଟର ଫୁଲେଇବା ଦରକାର। ତେବେ ଦେଖନ୍ତୁ, ୟା ପାଇଁ ଆପଣ କ୍ଲାସ୍ 10th କେବଳ ସିମ୍ପଲ୍ ପାସ୍ ଥିବା ଦରକାର। ସିମ୍ପଲ୍ ପାସ୍ କୁହନ୍ତି ସମସ୍ତେ ଯେ ଜେନେରାଲ ଜିଡି ପାଇଁ ସିମ୍ପଲ୍ ପାସ୍ 10th ଥାଏ। କିନ୍ତୁ ଦେଖନ୍ତୁ, ଏଠି ଦେଖନ୍ତୁ, 45% ମାର୍କ ଏଗ୍ରିଗେଟ୍, ମାନେ ଆପଣ 45% ଏଗ୍ରିଗେଟ୍ ମାର୍କ ହେଇଥିବା ଦରକାର। ଆଉ 33% ଇଚ୍ ସବଜେକ୍ଟ ଏଠି ଦେଖିପାରୁଥିବେ। ଇଚ୍ ସବଜେକ୍ଟ ମାନେ ଯଦି କୌଣସି ଗୋଟେ ସବଜେକ୍ଟରେ ଆପଣ 33 ନମ୍ବରରୁ କମ୍ ରଖିଛନ୍ତି, ଆଉ ଟୋଟାଲି ଆପଣ ଯଦି କହିବି 270 ମାର୍କରୁ କମ୍ ରଖିଛନ୍ତି, ତାହେଲେ ଆପଣ ଏଇଟାକୁ ଆବେଦନ କରିପାରିବେ ନାହିଁ। ଆପଣ ଟୋଟାଲି 270 ଉପରକୁ ଯଦି ଆପଣ ପାସ୍ କରିଥିବେ, 270 ଉପରକୁ ଆପଣ ଯଦି ମାର୍କ ରଖିଥିବେ 10thରେ, ଆଉ କୌଣସି ବିଷୟରେ 33 ତଳକୁ ମାର୍କ ରଖିନଥିବେ, ଆପଣ ନିଶ୍ଚିତ ଭାବେ ଆଉ ଏଜ୍ କ୍ରାଇଟେରିଆ ଅନୁସାରେ ଆପଣ ଯଦି ପାସ୍ ହେଉଥିବେ, ତାହେଲେ ନିଶ୍ଚିତ ଭାବେ ସୋଲଜର ଜିଡି ପାଇଁ ଆପଣ ଆଭେଲେବୁଲ୍ ହେବେ ବା ସୋଲଜର ଜିଡି ଆପଣ ଆପ୍ଲାଏ କରିପାରିବେ। ଯେଉଁଠି ଆପଣ ଦେଖନ୍ତୁ, 169 ହାଇଟ୍ ରହିଛି, 77 ସେଣ୍ଟିମିଟର ଚେଷ୍ଟ ରହିଛି। ସେମିତି ଆପଣ ଦେଖିବା ସୋଲଜର ଟେକ୍ନିକାଲ ପାଇଁ ବି ଦେଖନ୍ତୁ, 17.5ରୁ 23 ବର୍ଷ ରହିଥାଏ। କେବଳ ଜିଡି ପାଇଁ 17.5ରୁ 21 ଥାଏ, କିନ୍ତୁ ଆଉ ସବୁ ବାକିରେ ଆପଣ 17.5ରୁ 23 ଥାଏ। ଦେଖିପାରୁଥିବେ ସୋଲଜର ଟେକ୍ନିକାଲ, ସୋଲଜର ଟେକ୍ନିକାଲରେ ବି ଦେଖନ୍ତୁ। ତାପରେ ଦେଖନ୍ତୁ, ନର୍ସିଂ ଆସିଷ୍ଟାଣ୍ଟରେ ମଧ୍ୟ ସେମିତି 17.5ରୁ 23, ସୋଲଜର କ୍ଲାର୍କ ଷ୍ଟୋର କିପରରେ ମଧ୍ୟ ଏମିତି 17.5ରୁ 23, ସୋଲଜର ଟ୍ରେଡ୍ସମ୍ୟାନରେ ବି 17.5ରୁ 23। ଆପଣ ଦେଖନ୍ତୁ, ସବୁଥିରେ ଏମିତି ଦେଇଛି।
ଦେଖନ୍ତୁ, ଏଠି ମଧ୍ୟ ଏଜ୍ରେ ବି ଦେଖିଲେ। ତାପରେ ଦେଖିବା ଆସନ୍ତୁ ଯେ ଆପଣ ଜିଡି ବୁଝେଇଥିଲି। ତାପରେ ସୋଲଜର ଟେକ୍ନିକାଲ ପାଇଁ ବି ସେମିତି ରହିଛି ଆପଣଙ୍କର 10+2 intermediate exam pass in science with physics, chemistry, math, English with minimum 50% mark aggregate all subject, 40% mark each subject। ଦେଖନ୍ତୁ, ଆପଣ ମିନିମମ୍ ଆପଣ 10+2 ପାସ୍ ହେବା ଦରକାର, ଯେଉଁଟାକି ଆପଣ ସାଇନ୍ସ ଷ୍ଟ୍ରିମ୍ରେ ଆପଣ +2 ପାସ୍ ହେଇଥିବା ଦରକାର, ଯେଉଁଠି ଆପଣଙ୍କର 50% ଏଗ୍ରିଗେଟ୍ ମାର୍କ, ମାନେ ଆପଣ 300 ଉପରକୁ ମାର୍କ ରଖିଥିବା ଦରକାର +2ରେ। ଆଉ 40% ମାନେ କୌଣସି ଏକ ଗୋଟିଏ ବିଷୟରେ ବି ଆପଣ 40 ତଳକୁ ରଖିଥିଲେ ଏହାକୁ ଆବେଦନ କରିପାରିବେ ନାହିଁ। ଯଦି ରଖିଥିବେ, ନିଶ୍ଚିତ ଭାବେ ଏହାକୁ ଆବେଦନ କରିପାରିବେ। ତାପରେ ଆସିବା, ଦେଖନ୍ତୁ, soldier technical, nursing assistant, nursing assistant veterinary ପାଇଁ ଆପଣ ମଧ୍ୟ ସେମିତି ରହିଛି 10+2। ସେମିତି ଏଜ୍ ଦେଖନ୍ତୁ, 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003 ମଧ୍ୟ ରହିଛି, 17.5ରୁ 23 ବର୍ଷ ମଧ୍ୟରେ ରହିଛି। ସେମିତି ମୁଁ ଆପଣ ଦେଖେଇଦେବାକୁ ଚାହୁଁଛି, ସେଇ 169 ସେଣ୍ଟିମିଟର ହାଇଟ୍ ରହିଛି, 77 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ରହିଛି। 10+2 intermediate exam pass in science with physics, chemistry, biology and English with minimum 50% marks with in aggregate in all subject and 40% mark in each subject। ଦେଖନ୍ତୁ, ଇଏ ବି ମଧ୍ୟ ସେଇ ଏକା କଥା କହିଲା। ନର୍ସିଂ ଆସିଷ୍ଟାଣ୍ଟରେ ଆପଣ ଯାହା ରହିଛି ନର୍ସିଂ ଆପଣ ସରି, ଆମର ଟେକ୍ନିକାଲରେ ମଧ୍ୟ ଯାହା ଥିଲା, ଏଠି ଆପଣଙ୍କ ନର୍ସିଂ ଆସିଷ୍ଟାଣ୍ଟ ମଧ୍ୟରେ ସେୟା ରହିଛି। କିଛି ବି ଆପଣଙ୍କ ଚେଞ୍ଜେସ୍ ଆସିନାହିଁ। ମାନେ ଆପଣ +2 ସାଇନ୍ସ ଷ୍ଟ୍ରିମ୍ରେ +2 ରହିଥିବା ଦରକାର, ଆପଣଙ୍କର 300 ମାର୍କ ଉପରେ ରହିଥିବା ଦରକାର, ମାନେ 50% ଉପରେ ରହିଥିବା ଦରକାର। ଆଉ କୌଣସି ଗୋଟିଏ ସବଜେକ୍ଟରେ ଆପଣ ଯେମିତି 40ରୁ କମ୍ ମାର୍କ ରଖିନଥିବେ, ତାହେଲେ ଯାଇ ଆପଣ ନର୍ସିଂ ଆସିଷ୍ଟାଣ୍ଟ ଆପ୍ଲାଏ କରିପାରିବେ। ଅତଏବ ଆପଣ ଯଦି ଟେକ୍ନିକାଲ ଆପ୍ଲାଏ କରିପାରିବେ, ଆପଣ ନିଶ୍ଚିତ ଭାବେ ନର୍ସିଂ ଆସିଷ୍ଟାଣ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, soldier clerk, store keeper technical, ଏମିତି ସବୁକିଛି ଆପଣଙ୍କ ସାମ୍ନାରେ ରହିଛି। ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯେଉଁମାନଙ୍କୁ ବି ଭିଡ଼ିଓ ଲମ୍ବା ଲାଗୁଛି, ଆପଣ ନିଶ୍ଚିତ ଭାବେ ସ୍କିପ୍ କରି ଆଗକୁ ଦେଖିପାରିବେ। ଆପଣ ଯେଉଁ ସବଜେକ୍ଟରେ ଦେଖିବାକୁ ଚାହୁଁଛନ୍ତି ବା ଆପଣ କେଉଁଟା ବୁଝେଇବାକୁ ଚାହୁଁଛନ୍ତି, ଆପଣ ସେଇଠି ସ୍କିପ୍ କରିପାରିବେ। ଦେଖନ୍ତୁ, ସୋଲଜର କ୍ଲାର୍କ ଆଉ ଷ୍ଟୋର କିପର ଟେକ୍ନିକାଲ ପାଇଁ ମଧ୍ୟ 17.5ରୁ 23 ରହିଛି, ଯେଉଁଟାକି 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003 ମଧ୍ୟରେ ଆପଣଙ୍କ ଆୟୁ ସୀମା ରହିଥିବ, ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। 162 ସେଣ୍ଟିମିଟର ଆପଣଙ୍କର ହାଇଟ୍ ଦରକାର। ଦେଖନ୍ତୁ, ହାଇଟ୍ରେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଥାଏ, କିନ୍ତୁ ପଢ଼ା ଲେବୁଲରେ ତାଙ୍କର ବହୁତ ହାଇ ଥାଏ। ଦେଖନ୍ତୁ, ଆପଣ ଯଦି ରିଟେନ୍ ପାସ୍ କରିବେ, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ସୋଲଜର କ୍ଲାର୍କ ଏଥର ପକାଇ ଦିଅନ୍ତୁ। ବହୁତ ହି ବଡ଼ ପୋଷ୍ଟ ଏଥିରେ ରହିଛି ଆପଣଙ୍କୁ, ମାନେ ରହିଥିବ, କାହିଁକିନା ବହୁତ ଦିନ ହେଲା ଆସିନାହିଁ। ଆଉ ଆମକୁ କିଛି ସୂଚନା ମିଳିଛି, ଏଥର ବହୁତ ହି ପୋଷ୍ଟ ରହିଛି। ଦେଖନ୍ତୁ, ଇଏ 162 ଆପଣଙ୍କର ହାଇଟ୍ ନେଉଛି, ସେମିତି 77 ସେଣ୍ଟିମିଟର ଆପଣ ଚେଷ୍ଟ ନେଉଛି, ଯେଉଁଠି 5 ସେଣ୍ଟିମିଟର ଆପଣ ଏକ୍ସପେନ୍ସ କରିବାକୁ ପଡ଼ିବ। ଦେଖନ୍ତୁ, 10+2 intermediate exam pass, ମାନେ 10+2 ଆପଣ ଯଦି ପାସ୍ ହେଇଥିବେ, +2 ଏମିତି କି ଆର୍ଟ୍ସ, ସାଇନ୍ସ, କମର୍ସ କିଛି ବି ନାହିଁ, ଆପଣ ଯେଉଁଟା ବି ପାସ୍ ହେଇଥିଲେ ଆପଣ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କୁ ନିଶ୍ଚିତ ଭାବେ 60% mark in aggregate and minimum 50% in each subject ଆପଣ କହିଛି। ଦେଖନ୍ତୁ, ଏଠି 60% ମାର୍କ ଇନ୍ ଏଗ୍ରିଗେଟ୍ ମାନେ ଆପଣ 360 ଉପରେ ଆପଣ ମାର୍କ ରଖିଥିବେ +2ରେ, ଆଉ ଆପଣ 50% ଇନ୍ ସବଜେକ୍ଟ ମାନେ ପ୍ରତ୍ୟେକ ବିଷୟରେ 50 ଉପରକୁ ରଖିଥିବା ଦରକାର ସେ। ତାପରେ 50% in English and math, account and book keeping in class 12th is mandatory। ମାନେ ସେ କହିଛି ଯେ ଆପଣଙ୍କର ଇଂଲିଶ ଥିବା ଦରକାର, ମ୍ୟାଥ୍ ଥିବା ଦରକାର, ଆପଣଙ୍କର ସବଜେକ୍ଟ ଗୋଟେ ଥିବା ଦରକାର। ଦେଖନ୍ତୁ, ଇଂଲିଶରେ ଆପଣ ତ ନିଶ୍ଚିତ ଭାବେ ସବୁଥିରେ ଇଂଲିଶ ଥାଏ, କିନ୍ତୁ ମ୍ୟାଥ୍ ସବଜେକ୍ଟ ଆପଣଙ୍କର ଆର୍ଟ୍ସରେ ପ୍ରାୟତଃ ବହୁତ କମ୍ ପିଲା ହିଁ ଆର୍ଟ୍ସରେ ମ୍ୟାଥ୍ ପଢ଼ିଛନ୍ତି। ତେଣୁ ଯେଉଁମାନେ ବି ମ୍ୟାଥ୍ ପଢ଼ିନାହାନ୍ତି, ସେମାନେ ଆପଣ ସୋଲଜର କ୍ଲାର୍କ ପାଇଁ ଆବେଦନ କରିପାରିବେ ନାହିଁ। ସେମିତି ସୋଲଜର ଟ୍ରେଡ୍ସମ୍ୟାନ୍ ରହିଛନ୍ତି, କାହିଁକିନା ପ୍ରାୟତଃ ପିଲା ଜିଡି ଆଉ ଟ୍ରେଡ୍ସମ୍ୟାନ୍ରେ ପକାଇଥାନ୍ତି। ତେଣୁ ସୋଲଜର ଟ୍ରେଡ୍ସମ୍ୟାନ୍ ପାଇଁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ସିମ୍ପଲି 10th pass ହେଇଥିଲେ ଆପଣ ଆବେଦନ କରିପାରିବେ, ସିମ୍ପଲି 10th pass. କିନ୍ତୁ ଆପଣ କ'ଣ ନା ଆପଣ କୌଣସି ଗୋଟିଏ ସବଜେକ୍ଟର 33 ତଳକୁ ରଖିଥିଲେ ଆପଣ ଆବେଦନ କରିପାରିବେ ନାହିଁ। କିନ୍ତୁ ଆପଣଙ୍କର ଏଗ୍ରିଗେଟ୍ ମାର୍କ ସେମିତି କିଛି ନାହିଁ, ଆପଣ ସିମ୍ପଲି 10th pass ହେଇଥିବା ଦରକାର। 33 ଉପରକୁ ଆପଣ ଯଦି ରଖିଛନ୍ତି, ଆପଣ ନିଶ୍ଚିତ ଭାବେ ଏହାକୁ ଆବେଦନ କରିପାରିବେ, କାହିଁକିନା ଆମ ଓଡ଼ିଶା ସରକାର 30%ରୁ ପାସ୍ ଦେଇଛନ୍ତି। କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ସବଜେକ୍ଟର ଯଦି ଆପଣ 3-3% ଅଧିକା ରଖିଥିବେ, ମତଲବ ଆପଣ କୌଣସି ଗୋଟିଏ ସବଜେକ୍ଟରେ ଆପଣ 33 ତଳକୁ ନ ରଖିଥିବେ ଯଦି, ତାହେଲେ ଆପଣ ନିଶ୍ଚିତ ଭାବେ ଏହାକୁ ଆବେଦନ କରିପାରିବେ। ଯଦି ରଖିଥିବେ 33 ତଳକୁ, ତାହେଲେ ଏହାକୁ ଆବେଦନ କରିପାରିବେ ନାହିଁ। ଇଏ ମଧ୍ୟ ସେମିତି 17.5ରୁ 23 ଆସୁଛି, 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003 ମଧ୍ୟରେ, 169 ହାଇଟ୍ ରହିଛି, 76 ସେଣ୍ଟିମିଟର, 5 ସେଣ୍ଟିମିଟର ଏକ୍ସପେନ୍ସନ୍ ଏମିତି ରହିଛି। Soldier tradesman all arm 8 pass ମଧ୍ୟରେ ରହିଛି। ଯେଉଁମାନେ ବି ଏଇଟ୍ ପାସ୍ ହେଇଛନ୍ତି, ସିମ୍ପଲ୍ ଏଇଟ୍ ପାସ୍ ହେଇଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ରହୁଛି ସୋଲଜର ଟ୍ରେଡ୍ସମ୍ୟାନ୍, ତାକୁ ମଧ୍ୟ ଏମାନେ ଆପ୍ଲାଏ କରିପାରିବେ, ସେଇ ଏକା ପ୍ରୋସେସ୍ ରହିଛି। ଦେଖନ୍ତୁ, ଏସବୁ ଥିଲା। ତାପରେ ରହିଛି ଆପଣ ନିଶ୍ଚିତ ଭାବେ ଏସବୁ ରହିଛି, କିନ୍ତୁ ଆପଣ ଦେଖନ୍ତୁ, ଏଠି ଏସ୍ ଟି ପାଇଁ ଅଲଗା ରହିଛି। ଯେଉଁମାନେ ବି ଏସ୍ ଟି ଅଛନ୍ତି, ତାଙ୍କର ହାଇଟ୍ ଲାଗିବ 162 ସେଣ୍ଟିମିଟର। ଏଠି ଦେଖିପାରୁଥିବେ, ଏସ୍ ଟି ପିଲାମାନେ 162 ସେଣ୍ଟିମିଟର। ତଳେ ଯେଉଁଟା ଲେଖା ହେଇଛି 162 ସେଣ୍ଟିମିଟର, ସେଇଟା ରହୁଛି ST ପିଲାଙ୍କ ପାଇଁ। ଯେଉଁଠି ଜେନେରାଲ ପିଲାଙ୍କ ବା SC ବା OBC ପିଲାଙ୍କୁ ଲାଗୁଛି 169 ହାଇଟ୍ ଲାଗୁଛି, ତାଙ୍କର 162ରେ ହାଇଟ୍ ଲାଗିବ। ଚେଷ୍ଟ କିନ୍ତୁ ସେଇ ସେମ୍ ରହିଛି, 77 ରହିଛି। ତେବେ ଦେଖନ୍ତୁ, ଏମିତି ସବୁ ରହିଛି। କିନ୍ତୁ ଏଇଠି ଦେଖିବା ଆପଣ ଫିଜିକାଲ ରାଲେ ସାଇଟ୍ରେ ଫିଜିକାଲ ଆପଣ କ'ଣ ହେବାକୁ ଯାଉଛି, କାହିଁକିନା ବହୁତ ହି ଫ୍ରେଶ୍ ପିଲା ଅଛନ୍ତି ଯେଉଁମାନେ ଫିଜିକାଲ ବିଷୟରେ ତାଙ୍କର ଆଇଡ଼ିଆ ସେତେଟା କିଛି ନାହିଁ। ଏଇଠି ଦେଖିପାରୁଥିବେ, ଆପଣ ସାମ୍ନାରେ ମୁଁ ଦେଖେଇ ଦେବାକୁ ଚାହୁଁଛି ଯେ ଆପଣଙ୍କୁ 5 ମିନିଟ୍ 30 ସେକେଣ୍ଡ ଭିତରେ ଆପଣ ଯଦି କ୍ୱାଲିଫାଏ କରିବେ 1600 ମିଟର, ମାନେ 1.6 କିଲୋମିଟର ବା 1 ମାଇଲ୍ ବା 1600 ମିଟର, ଆପଣ ଯେଉଁଟା ବି କହିଲେ ଚଳିବ। ଆପଣ ଯଦି 5 ମିନିଟ୍ 30 ସେକେଣ୍ଡ ଭିତରେ କ୍ୱାଲିଫାଏ କରିପାରିବେ, ତାହେଲେ ଆପଣ 60 ମାର୍କ ପାଇବେ। ଅତଏବ 60ରୁ 60 ପାଇବେ, କାହିଁକିନା ଫିଜିକାଲ ଆପଣ 100 ମାର୍କରେ ହେବ, 60 ମାର୍କ ଆପଣ ରନିଂରେ ହେବ, ଆଉ ପୁଲ୍ ଅପ୍ସରେ ଆପଣ ବା ଯେଉଁଟା ବିମ୍ କହୁଛନ୍ତି, ସେଥିରେ ଆପଣ 40 ମାର୍କ ହେବ। ଦେଖନ୍ତୁ, 60 ମାର୍କରୁ 60 ମାର୍କ ପାଇବେ ଯଦି 5.5 ମିନିଟ୍ରେ ଆପଣ ପୂରଣ କରିପାରିବେ। ଦେଖନ୍ତୁ, 5.5 ମିନିଟ୍ରେ ଆପଣ ଯଦି ଘରେ ପୂରଣ କରୁଥିବେ, ଆପଣ ଚାହାଁ ଯେ ମୁଁ କହିବି ଆପଣଙ୍କୁ ଯେ ଆପଣ 5 ମିନିଟ୍ରେ ଟାର୍ଗେଟ୍ ପୂରଣ କରିବେ ଯଦି ଆପଣ ଏକ୍ସିଲେଣ୍ଟ 60ରୁ 60 ପାଇବେ, କାହିଁକିନା ଏଠି ଆପଣ ଯେଉଁ 5 ମିନିଟ୍ ପାରୁଥିଲେ, ସେଠି ଆପଣ 5.5 ମିନିଟ୍ରେ ହିଁ ପାରିବେ। ତାପରେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଗ୍ରୁପ୍ ୱାନ୍ରେ ବା ଏକ୍ସିଲେଣ୍ଟରେ ଆପଣ ପାସ୍ କରିବେ। ଦେଖନ୍ତୁ, ଗ୍ରୁପ୍ ଟୁରେ ଆପଣ ଯଦି 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡରେ ଆପଣ ପାସ୍ କରୁଛନ୍ତି, ଆପଣ ନିଶ୍ଚିତ ଭାବେ ପାଇବେ, ଆପଣ ପାସ୍ ହେବେ। ସେଇଟା ଆପଣଙ୍କର ଗୁଡ଼୍ରେ ଯିବ, ଯେଥିରେ ଆପଣ 60ରୁ 48 ମାର୍କ ପାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ନର୍ମାଲି ତ କହିବି, ଆପଣ ଯଦି 5 ମିନିଟ୍ 45 ସେକେଣ୍ଡ ପୂର୍ବରୁ ଆପଣ ଯେଉଁ ରନିଂ କମ୍ପ୍ଲିଟ୍ କରୁଛନ୍ତି, ଆପଣ ପାସ୍ ବୋଲି ଗଣାଯିବେ, କିନ୍ତୁ ମାର୍କରେ ଆପଣଙ୍କର କମିଯିବ। ତେଣୁ ମାର୍କ ଏକ୍ସେଲେଣ୍ଟ ପାଇଁ ଆପଣ 5.5 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ସେଠି ଆପଣ ରନିଂ। ତେଣୁ ଏଠି ଘରେ ଆପଣ ପ୍ରାକ୍ଟିସ୍ କରିବାକୁ ହେଲେ ଅଣ୍ଡର ଫାଇଭ୍ରେ ଆପଣ ରନିଂ ଲଗାଇବାକୁ ପଡ଼ିବ। ତେଣୁ ପୁଲ୍ ଅପ୍ସରେ ମଧ୍ୟ ସେମିତି ମାର୍କ ରହିଛି। ପୁଲ୍ ଅପ୍ସରେ ଆପଣ 40ରୁ ଯଦି 10ଟି ବିମ୍ ଲଗେଇଦେବେ, ଆପଣ 10ଟି ବିମ୍ ଲଗେଇଦେଲେ 40 ମାର୍କ ପାଇବେ, ନଅଟି ଲଗେଇଲେ 33 ମାର୍କ ପାଇବେ, ଆଠଟି ଲଗେଇଲେ 27 ମାର୍କ ପାଇବେ, ସାତଟି ଲଗେଇଲେ 21 ମାର୍କ ପାଇବେ, ଛଅଟି ଲଗେଇଲେ 16 ମାର୍କ ପାଇବେ। ଯଦି ଛଅଟିରୁ ତଳକୁ ବିମ୍ ଲଗାଉଛନ୍ତି, ତାହେଲେ ଆପଣ ଡାଇରେକ୍ଟଲି ଡିସ୍କ୍ୱାଲିଫାଇ ସେଠୁ ହେଇଯିବେ, ଆପଣ ଆଉ ଆଗକୁ ଯାଇପାରିବେ ନାହିଁ। ସେମିତି 9 ଫୁଟ ଡିପ୍ସ, ମାନେ ଆପଣଙ୍କୁ କ'ଣ ନା ଲଙ୍ଗ ଜମ୍ପ ରହିଛି। ଲଙ୍ଗ ଜମ୍ପ ଆପଣ 9 ଫୁଟ ରହିଛି। 9 ଫୁଟ ଲଙ୍ଗ ଜମ୍ପ ତ ସମସ୍ତେ ମାରିଦେବେ, କାହିଁକିନା ନର୍ମାଲି ଆପଣ ଫିମେଲ୍ କ୍ୟାଟାଗୋରୀ ହିଁ ମାରିଦେବେ 9 ଫୁଟ। ତେଣୁ 9 ଫୁଟ କିଛିଟା ଇଏ ନୁହେଁ, ସେଥିରେ ଆପଣଙ୍କର କେବଳ ସିମ୍ପଲି ପାସ୍ ଦରକାର। ଆପଣ 9 ଫୁଟ ଲଙ୍ଗ ଜମ୍ପ ମାରିପାରୁଥିବା ଦରକାର, କିନ୍ତୁ କୌଣସି ମାର୍କ ସେଥିରେ ଆପଣଙ୍କୁ ମିଳିବ ନାହିଁ। ସେମିତି ଜିଗ୍ଜାକ୍ ବାଲାନ୍ସରେ ଯଦି ନିଡ୍ ଟୁ କ୍ୱାଲିଫାଇ, ମାନେ ଏଥିରେ ମଧ୍ୟ ଆପଣ କ୍ୱାଲିଫାଇ କରିବାକୁ ପଡ଼ିବ। ଜିଗ୍ଜାକ୍ କ'ଣ ନା ତାହା ଗୋଟିଏ ଆପଣଙ୍କର ଗୋଟେ ଆପଣ ତା ଉପରେ ଚାଲିକି ଯିବାକୁ ପଡ଼ିବ। ତା ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜିଗ୍ଜାକ୍ କ'ଣ ତା ବିଷୟରେ ମୁଁ ପରେ ଆପଣଙ୍କୁ ଜଣେଇଦେବି, ବା ଆପଣ ଯଦି ଜାଣିନାହାନ୍ତି, ଆପଣ ସାଙ୍ଗସାଥି ପାଖରୁ ଆପଣ ବୁଝେଇ ନିଅନ୍ତୁ। ଆଉ ସାମ୍ନାରେ ମୁଁ ଭିଡ଼ିଓ ସାମ୍ନାରେ ଦେଖନ୍ତୁ ଲଗେଇ ଦେଉଛି ଗୋଟେ ଫଟୋ, ଯେଉଁଥିରେ ଆପଣ ଜିଗ୍ଜାକ୍ କ'ଣ ଜାଣିପାରୁଥିବେ। ଦେଖନ୍ତୁ, ସାମ୍ନାରେ ଆସିଗଲା, ଏଇଟା ହେଉଛି ଜିଗ୍ଜାକ୍। ତାପରେ ଦେଖନ୍ତୁ, ଏମିତି ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ତାପରେ ଏ ପାସ୍ ହେଇସାରିଲା ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ଗୋଟେ ଦିନ ପରେ ଆପଣ ସେଇଠି ହିଁ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଯଦି ପାସ୍ ହେଉଛନ୍ତି ବା ମେଡ଼ିକାଲ ଆପଣଙ୍କ ଯେଉଁ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣ ରିମେଡ଼ିକାଲ ସେମାନେ ପଠାଇବେ। ଯଦି ମେଡ଼ିକାଲ ଆପଣ କାଟିଗଲେ, ରିମେଡ଼ିକାଲ 5 ଦିନ ଭିତରେ ପଠାଇବେ ବୋଲି ସେଥିରେ ଲେଖା ଅଛି। 5 ଦିନ 7 ଦିନ ଭିତରେ ରିମେଡ଼ିକାଲ ହେବ। ରିମେଡ଼ିକାଲ ହେଇସାରିଲା ଆପଣ ଯଦି ସେଠି ପାସ୍ ହେଇଯିବେ ରିମେଡ଼ିକାଲ, ତାହେଲେ ଆପଣ କ'ଣ କରିବେ ନା ରିଟେନ୍ ଏକ୍ଜାମ୍ ଦେବେ। ରିଟେନ୍ ଏକ୍ଜାମ୍ରେ ଯଦି ଆପଣ ପାସ୍ ହେଇଯିବେ, ଆପଣ କ'ଣ କରିବେ? ଡାଇରେକ୍ଟଲି ଆପଣ ପାସ୍ ବୋଲି ଘୋଷିତ ହେବେ, ଆପଣଙ୍କର ହେଇଯିବ ଆର୍ମି ଚାକିରି ଆପଣଙ୍କର ହେଇଯିବ। ଏମିତି ହିଁ ପ୍ରୋସେସ୍ ରହିଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।